ସରିଲା ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଆସନ୍ତା 11ରେ ଶେଷ ପର୍ଯ୍ୟାୟ ମତଦାନ। ଏନ୍ଡିଏ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅନେକ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ହେବ ମତଦାନ। ନୂଆପଡ଼ାରେ ସରିଲା ପ୍ରଚାର। ଅପରାହ୍ନ 4ଟାରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। 11ରେ ଭୋଟ୍ ପାଇଁ ଜୋରଦାର ପ୍ରସ୍ତୁତି। ନୂଆପଡ଼ା ଛାଡ଼ିଲେ ନେତା, ବିଧାୟକ। କାହାକୁ ବାଛିବେ ନୂଆପଡ଼ାବାସୀ? ଆମେରିକାରେ ଓଡ଼ିଆ ଝିଅ ପୂଜାଙ୍କୁ ଅତ୍ୟାଚାର ଅଭିଯୋଗ। ବନ୍ଧୁଙ୍କୁ ଭିଡିଓ ପଠାଇ କହିଲେ ପାଳିତ ମା ତାଙ୍କୁ ଦେଉଛନ୍ତି ଅକଥନୀୟ ନିର୍ଯାତନା, ଦିଆଯାଉନି ଖାଇବାକୁ, ଧର୍ମ ପରିବର୍ତ୍ତନ ଲାଗି କରୁଛନ୍ତି ବାଧ୍ୟ। 2018ରେ ଭୁବନେଶ୍ୱର ନହରକଣ୍ଟା ଡିଭାଇନ୍ ପାଥ୍ ନାମକ ଏନ୍ଜିଓରୁ ଆମେରିକୀୟ ଦମ୍ପତି ପୂଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ନେଇଥିଲେ। ଗୁଜରାଟ ଏଟିଏସ୍କୁ ବଡ଼ ସଫଳତା। ଆତଙ୍କବାଦୀ ଯୋଜନା ପଣ୍ଡ। ଗାନ୍ଧୀନଗରର ଆଡାଲଜରୁ ଚୀନରୁ ଏମବିବିଏସ୍ କରିଥିବା ଅହମ୍ମଦ ମୋଇନୁଦ୍ଦିନ ସମେତ ୩ ଆତଙ୍କୀ ଗିରଫ। ଦେଶରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଥିଲା ଯୋଜନା। ଦିଲ୍ଲୀ, ଲକ୍ଷ୍ନୌ, ଅହମ୍ମଦାବାଦରେ କରିଥିଲେ ରେକି। ଅସ୍ତ୍ରଶସ୍ତ୍ର ଏବଂ ଏକ ସନ୍ଦିଗ୍ଧ ତରଳ ରାସାୟନିକ ପଦାର୍ଥ କାଷ୍ଟ୍ରୋ ତେଲ ଜବତ। ପୁଣି ସାରା ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ। ନର୍ଦର୍ନ କମାଣ୍ଡ ଗୌହାଟୀରେ ଆଇଏଏଫ୍ର 93ତମ ପ୍ରତିଷ୍ଠା ଦିବସରେ ଭବ୍ୟ ଏୟାର ଶୋ। ବ୍ରହ୍ମପୁତ୍ର ନଦୀର ଲଚିତ ଘାଟରେ 75 ବିମାନର ଫ୍ଲାଇଙ୍ଗ ଡିସପ୍ଲେ। Rafale, Sukhoi, Tejas, Mirage, Jaguar ତିଆରି କଲେ 25 ଫର୍ମେସନ। ପରେଡ୍ ସହ ଆକାଶରେ କୌଶଳ ଦେଖାଇଲେ ବାୟୁସେନାର ବୀର ଯୋଦ୍ଧା। ରଣଜୀ ଟ୍ରଫିରେ ଇତିହାସ ରଚିଲେ ମେଘାଳୟର ବ୍ୟାଟର ଆକାଶ ଚୌଧୁରୀ। ଅରୁଣାଚଳ ପ୍ରଦେଶ ବିପକ୍ଷରେ 8 ବଲ୍ରେ ମାରିଲେ 8 ଛକା। 11 ବଲ୍ରେ ଅର୍ଦ୍ଧଶତକ କରି କଲେ ବିଶ୍ୱ ରେକର୍ଡ। ଭାଙ୍ଗିଲେ ଯୁବରାଜ ଶାସ୍ତ୍ରୀଙ୍କ ମହାରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।